ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
Disciple of ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, disciple. What a son cannot do, a disciple can do. You are a disciple, Mr. Pandian. I thank you for what you have done for ମାନ୍ୟବର ମୁଖ୍ୟମନ୍ତ୍ରୀ, for Odisha, for Jajpur, for Jagannath Temple, whatever you have done, bottom of heart, I thank you. ମୁଁ ମନେ ପକାଇବାକୁ ଚାହୁଁଛି, 12 ମସିହା, 13 ମସିହା, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କ ମନେ ଥିବ, ଆପଣ ପଚାରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସାର୍, ଆଜିକାଲି ଆପଣଙ୍କୁ କଣ ଭଲ ଲାଗୁଛି? ନା, ମୁଁ ଓଡ଼ିଶାରେ ଯେତେବେଳେ କାମ କରେ ମତେ ଭଲ ଲାଗେ, ଆଉ ମୁଁ ଯେତେବେଳେ ଓଡ଼ିଆ ଲୋକଙ୍କ ପାଇଁ କାମ କରେ ମତେ ଭଲ ଲାଗେ। ଆପଣ ମତେ କହିଥିଲେ, ବବି ବାବୁ, ମୋ ଜୀବନରେ ଯୋଉ ବସ୍ଟାକୁ ମୁଁ ଖୋଜୁଥିଲି ଯେ ମୁଁ ଲୋକଙ୍କ ପାଇଁ କାମ କରିବି, I got my boss whose vision will be grounded, whose commitment will be grounded. ତାଙ୍କର ଭିଜନ, ତାଙ୍କର କମିଟମେଣ୍ଟ ଗ୍ରାଉଣ୍ଡେଡ ହବ। And you have categorically said, ମତେ ଯୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ "thank you mister Pandian", ମୁଁ ନେକ୍ସଟ ଡେ ଯାଇକି ମୋ ବିଲରେ ଚାଷ କରିବି, ମୋର ଏଠି କିଛି କାମ କରିବାର ନାହିଁ।
ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ ଗାମଛା କି ଗୁମାସ୍ତା, ଯୋଉ ବି ଆପଣ କହିବେ, ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମଛା ହେଇକି ବିନମ୍ରତା ସହ ଏଇଟା କହିପାରୁଛି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ। ଆଜି ଫଇସଲା କରିବା, କୁହନ୍ତୁ, ଆପଣଙ୍କ ଦମ ଅଛି ନା? ଆପଣ ଏ ମାଟିର କଥା ସବୁବେଳେ କହିକି ଆସିଛନ୍ତି, 10 ବର୍ଷ ହେଲା କାମ କରୁଛନ୍ତି, ଗୋଟେ ଏନ୍ଏଚ୍ ଟାକୁ ଠିକ କରିପାରିଲେ ନାହିଁ, ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲା। ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।